ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ପଣସ ମଞ୍ଜି ବେସର। ତାହେଲେ ଚାଲନ୍ତୁ।
ଦେଖନ୍ତୁ, ମୁଁ 200 ଗ୍ରାମ ପଣସ ମଞ୍ଜିକୁ ନେଇ କାଟି ଚୋପା ଛଡ଼େଇ ଧୋଇକି ରଖିଛି। ମସଲା ନେଇଛି ମୁଁ ସୋରିଷ, ଜିରା, ଲଙ୍କା, 7-8 ପାଖୁଡ଼ା ରସୁଣ ଚୋପା ଛଡ଼େଇ ଏହାକୁ ବାଟି ନେଇଛି। ପ୍ରଥମେ ତାୱା ଗରମ କରି ମୁଁ ପାଣି ଦେଲି। ପାଣି ଗରମ କରିବା ପରେ ଆମେ ପଣସ ମଞ୍ଜିକି ଧୋଇକି ରଖିଥିବା ପଣସ ମଞ୍ଜିକୁ ଆଡ଼୍ କରିବା। ପଣସ ମଞ୍ଜି ସହିତ କିଛି ପୋଇ ମଧ୍ୟ ଆଡ଼୍ କରିବା। ଗୋଟେ ଚାମଚ ଲୁଣ ଦେଇ ଟିକେ ଚଲାଇ ବାମ୍ଫ ଆସିଲା ପର୍ଯ୍ୟନ୍ତ ଢାଙ୍କିଦେବା। ଦେଖନ୍ତୁ, ବାମ୍ଫ ଉଠିଲାଣି। ଏହାପରେ ଆମେ ବଟା ମସଲା, ବେସର ମସଲାକୁ ଆ ଦେହରେ ଆଡ଼୍ କରିବା। ଭଲସେ ଚଲାଇ ଆମେ ଢାଙ୍କୁଣୀ ଏହା ମଧ୍ୟରେ ଢାଙ୍କିଦେବା। ପୁଣି ଢାଙ୍କୁଣୀ ଖୋଲି ଗୋଟେ ଚାମଚ ହଳଦୀ ପକାଇ ଟିକେ ଚଲାଇ ପୁଣି ଢାଙ୍କିଦେବା। ଏବେ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ଆମର ମଞ୍ଜି ବେସର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏହାକୁ ତଡ଼କା ଦେବା। ତଡ଼କା ପାଇଁ କ'ଣ ନେଇଛନ୍ତି ଦେଖିବା ଆସନ୍ତୁ। ଆମେ ଏଠି ତଡ଼କା ପାଇଁ ଗୋଟେ ପିଆଜ, ଗୋଟେ ଚାମଚ ଫୁଟଣ ଆଉ କିଛି କରିପତା, କିଛି ଶୁଖିଲା ଲଙ୍କା ନେବା। କଢ଼େଇ ପ୍ରଥମେ ଗରମ କରି ଆମେ 25 ଗ୍ରାମ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ 3ଟା ଶୁଖିଲା ଲଙ୍କା ପକାଇ ଗରମ କରିବା ବା ଲାଲ କରିବା। ତାପରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ଫୁଟାଇବା। ତାପରେ ଟିକେ ଭୃସିଙ୍ଗା ପତ୍ର ପକାଇ ଫୁଟାଇବା। ଆଉ ଗୋଟେ ପିଆଜକୁ କାଟି ମଧ୍ୟ ପକାଇ ଭାଜି ଲାଲ କରିବା। ଟିକେ ପିଆଜ ଭାଜି ହୋଇଗଲେ ରଖିଥିବା ସିଝା ବେସର ମଞ୍ଜିକୁ ଆମେ ଆଡ଼୍ କରିବା ବା ଛୁଙ୍କ ଦେବା। କିଛି ସମୟ ଚଲେଇ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ଏହାକୁ ଦେଇ ଚଲେଇ କିଛି ପାଣି ଟିକେ ଦେଇ ଢାଙ୍କିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା। ଦେଖ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ବେସର ମସଲା। ଏବେ ଆମେ ଛୋଟ ଫାଳେ ଲେମ୍ବୁ ନେଇ ଏହା ଉପରେ ଚୁପୁଡ଼ି ଦେଇ ଟିକେ ଗୋଳାଇ ଦେବା। ଏହା କଲେ ଆମର ଟେଷ୍ଟ ଆହୁରି ବି ସ୍ୱାଦିଷ୍ଟ ହୋଇଥାଏ, ମୁହଁ ବାନ୍ଧି ଦେଇନଥାଏ, ଆମ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଘରେ କରି ଦେଖିବେ। ସାଧାରଣତଃ ଆମେ ପଣସ ଖାଇ ମଞ୍ଜି ଫୋପାଡ଼ି ଦେଇଥାଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହେଇଗଲା ପଣସ ମଞ୍ଜିର ମସଲା ରେସିପି। ଆପଣମାନେ ବି ଘରେ ବନାନ୍ତୁ। ଏଥିରେ ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍, ଆଇରନ୍ ଭରପୁର ମାତ୍ରାରେ ଅଛି। ଏହାକୁ ଖାଇଲେ ରକ୍ତହୀନତା ରୋଗ ଭଲ ହେଇଯାଇଥାଏ। ଘରେ ବନେଇକି ଖାଆନ୍ତୁ। ଭିଟାମିନ୍ ଏ, ବି, ସି ମଧ୍ୟ ଭରପୁର ମାତ୍ରାରେ ଅଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛି ପୋଇ ନଡ଼ା ସହିତ ପଣସ ମଞ୍ଜି। ଆପଣ ବି ଥରେ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ମଧ୍ୟ ଭୁଲିବେନି। ରହିଲି, ଧନ୍ୟବାଦ।